ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 13 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ପ୍ରକୃତ ମନ୍ଦିର। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ଆଉ ଯୀଶୁ ଯିରୂଶାଲମକୁ ଗଲେ। ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କର ମେଜଗୁଡ଼ାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକୁ ଏଠାରୁ ଘେନିଯାଅ। ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ତୁମ୍ଭ ଗୃହ ନିମନ୍ତେ ଉଦ୍ଯୋଗ ମୋତେ ଗ୍ରାସ କରିବ, ଏହା ଲେଖା ଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କର ମନେ ପଡ଼ିଲା। ସେଥିରେ ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଯେ ଏସମସ୍ତ କରିବାକୁ ଅଧିକାର ପାଇଅଛ, ଆମ୍ଭମାନଙ୍କୁ ସେଥିର କି ଚିହ୍ନ ଦେଖାଉଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ସେଥିରେ ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣ କରିବା ନିମନ୍ତେ 46 ବର୍ଷ ଲାଗିଅଛି, ଆଉ ତୁମ୍ଭେ କ'ଣ ତାହାକୁ 3 ଦିନରେ ତୋଳିଦେବ? କିନ୍ତୁ ସେ ଆପଣା ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହୁଥିଲେ। ଏଣୁ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ସେ ଏହା କହିଥିଲେ ବୋଲି ସ୍ମରଣ କଲେ। ପୁଣି ସେମାନେ ଧର୍ମଶାସ୍ତ୍ର ଓ ଯୀଶୁଙ୍କ କଥିତ ବାକ୍ୟକୁ ବିଶ୍ୱାସ କଲେ। ନିସ୍ତାର ପର୍ବର ଉତ୍ସବ ସମୟରେ ସେ ଯିରୂଶାଲମରେ ଥିବାବେଳେ ଅନେକ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟକର୍ମ ଗୁଡ଼ିକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣିଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି, ତାହା ସେ ଆପେ ଜାଣୁଥିଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଶାସ୍ତ୍ରାଂଶକୁ ଧ୍ୟାନ କରିବା। ଯୀଶୁ ଗୋଟିଏ ଚାବୁକ ଉଠାଇଲେ ଏବଂ ମନ୍ଦିର ପ୍ରାଙ୍ଗଣରେ ଥିବା ମେଜ ସବୁକୁ ଓଲଟାଇ ପକାଇଲେ। ସେ ଏପରି କଲେ କାରଣ ଲୋକମାନେ ପିତାଙ୍କ ଗୃହ, ଯାହା ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଯୋଗାଯୋଗ କରିବାର ସ୍ଥାନ, ତାହାକୁ ଗୋଟିଏ ବାଣିଜ୍ୟର ଗୃହରେ ପରିଣତ କରିଥିଲେ, ଯେଉଁଠାରେ ସେମାନେ ପରସ୍ପରକୁ ଠକୁଥିଲେ ଓ କ୍ରୟ ବିକ୍ରୟ ଚୁକ୍ତି କରୁଥିଲେ। ଯୀଶୁଙ୍କ କ୍ରୋଧକୁ ଦେଖି ଶିଷ୍ୟମାନେ ଶାସ୍ତ୍ରର ବାକ୍ୟକୁ ସ୍ମରଣ କଲେ, କିନ୍ତୁ ଯିହୁଦୀ ଲୋକମାନେ ଯୀଶୁଙ୍କ ଅଧିକାର ସମ୍ବନ୍ଧରେ ପ୍ରଶ୍ନ ଉଠାଇଲେ। ଯୀଶୁଙ୍କଠାରୁ ଗୋଟିଏ ଚିହ୍ନ ମାଗିଥିବା ଯିହୁଦୀ ଲୋକମାନଙ୍କୁ ଯୀଶୁ ଘୋଷଣା କରି କହିଲେ ଯେ ଯଦି ସେମାନେ ଏହି ମନ୍ଦିରକୁ ବିନଷ୍ଟ କରିଦିଅନ୍ତି, ତେବେ ସେ ଏହାକୁ ପୁନର୍ବାର 3 ଦିନରେ ନିର୍ମାଣ କରିବେ। ଏହା ଥିଲା ଏକ ପୂର୍ବ ଚେତାବନୀ ଯେ ଶକ୍ତିହୀନ ପୁରାତନ ମନ୍ଦିରର ସମୟ ବିତି ଯାଇଅଛି ଏବଂ ଏକ ନୂତନ ମନ୍ଦିରର ସମୟ, ଯେଉଁଠାରେ ଲୋକମାନେ ଯୀଶୁଙ୍କ ଶରୀର ଦେଇ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିପାରିବେ, ଉପସ୍ଥିତ ହୋଇଅଛି। ଆଜିର ଶାସ୍ତ୍ରାଂଶରେ ଯୀଶୁ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 19 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କ ମଧ୍ୟରେ ପ୍ରକୃତ ମନ୍ଦିର ଭାବରେ ବାସ କରନ୍ତି। ଆମ୍ଭେମାନେ ମଣ୍ଡଳୀ ଭାବରେ ନିର୍ମିତ, ଯାହାର ମୂଳଦୁଆ ଯୀଶୁ ଅଟନ୍ତି। ପ୍ରଥମ ପିତର 2 ପର୍ବ 4 ଆଉ 5 ପଦ ଅନୁସାରେ ଯୀଶୁ ଯେପରି ମୃତ ଓ ପୁନରୁତ୍ଥିତ ହେବା ଦ୍ୱାରା ଏକ ମନ୍ଦିର ହେଲେ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ପବିତ୍ର ବାସସ୍ଥାନ ହୋଇପାରିବା, ଯେତେବେଳେ ଆମ୍ଭେମାନେ କ୍ରୁଶ ଓ ପୁନରୁତ୍ଥାନରେ ବିଶ୍ୱାସ ଦ୍ୱାରା ଜୀବନଯାପନ କରିବା। ଆପଣ ଯୀଶୁଙ୍କ କ୍ରୁଶ ଓ ପୁନରୁତ୍ଥାନ ଦ୍ୱାରା ନିର୍ମିତ ଗୋଟିଏ ମନ୍ଦିର ପରି ପବିତ୍ର ଜୀବନଯାପନ କରୁଅଛନ୍ତି କି? ପ୍ରଥମ କରିନ୍ଥୀୟ 3 ପର୍ବ 16 ଆଉ 17 ପଦକୁ ଆମ୍ଭେମାନେ ଧ୍ୟାନ କରିବା। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? 23ରୁ 25 ପଦ ଅନୁସାରେ ବିଶ୍ୱାସ କେବଳ ସୁସମାଚାରର ଶକ୍ତିରେ ଆଶ୍ଚର୍ଯ୍ୟଚକିତ ହେବା ଏବଂ ଈଶ୍ୱର ଯେ ଅଛନ୍ତି ତାହାଙ୍କୁ ସ୍ୱୀକାର କରିବା ଠାରୁ ବେଶ ଅଧିକ। ଆପଣଙ୍କ ଅନ୍ତର ଫଳ ଉତ୍ପନ୍ନକାରୀ ପ୍ରକୃତ ବିଶ୍ୱାସରେ ପରିପୂର୍ଣ୍ଣ କି? ଆପଣଙ୍କ ବିଶ୍ୱାସର ପ୍ରମାଣ ଓ ଫଳ ସବୁ କ'ଣ? ଆସନ୍ତୁ ନିଜ ନିଜ ବିଷୟରେ ଚିନ୍ତା କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପିତା, ଆମେ ତୁମରି ଧନ୍ୟବାଦ କରୁଅଛୁ। ଦୟାକର, ମୁଁ ଆଉ ମୋର ସମ୍ପ୍ରଦାୟ ଆମ୍ଭେମାନେ ସମସ୍ତେ ଯେପରି ତୁମେ ବାସ କରିବା ଉପଯୋଗୀ ଏକ ଗୃହ ଭାବରେ ନିର୍ମିତ ହୋଇପାରିବ। ଯୀଶୁଙ୍କ ନାମରେ ଆମେନ୍।